ତିନିଟା ଜାଗାରେ ଆମେ ଜବରଦଖଲ ଉଛେଦ ପାଇଁ ପ୍ଲାନ୍ କରିଥିଲୁ। ଗୋଟେ ହେଲା ବାମନଦେବୀ ମନ୍ଦିର ପାଖରେ, ସେଠି ଗୋଟେ ଢାବା ଥିଲା। ଜଣେ ଲୋକ ସେଠି 1 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର କନଷ୍ଟ୍ରକ୍ସନ୍ ୱାର୍କ ଗୁଡ଼ାକ କରିକରି ଜବରଦଖଲ କରି ରଖିଥିଲେ, ତାକୁ ଆମେ ମୁକ୍ତ କଲୁ। ଆଉ ଦୁଇ ନମ୍ବରରେ ବାସୁଗୁଡ଼ାରେ ଆମର ଯେଉଁ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେଇ ଭିତରେ ଜଣେ ବଡ଼ ଷ୍ଟ୍ରକ୍ଚରଟେ ତିଆରି କରିଥିଲେ। ଆଉ ସେଇଟା ବି ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍ ଭିତରେ ଆସୁଥିଲା, ସେଇଟା ବହୁତ ଇଲିଗାଲ ଥିଲା, ଆଉ ତାକୁ ବି ଆମେ ଉଛେଦ କରିଛୁ ଆଜି। ଆଉ ଜେଲ୍ ସାମ୍ନାରେ ଯେଉଁ ଥାର୍ଡ଼ ଲୋକେସନଟା ଥିଲା, ସେଠିରେ କିଛି ଲୋକଙ୍କୁ LRC ପଟ୍ଟା ମିଳିଛି। ସେ LRC ପଟ୍ଟାକୁ ମାନେ ତାର ଯେହେତୁ ଚିହ୍ନଟ ହେଇପାରିଲା ନାହିଁ, କେଉଁ ସାଇଡ଼୍ରେ ସେମାନେ ପାଇଛନ୍ତି ଆଉ କେଉଁଠି ମାନେ ଜବରଦଖଲ କରିଛନ୍ତି ଜଣାପଡ଼ିଲାନି, ସେଥିପାଇଁ ଆମେ ତାକୁ ସ୍ଥଗିତ ରଖିଛୁ। ସେଟା ପୁଣି ଫର୍ଦର ଭେରିଫିକେସନ୍ ହେଲା ପରେ ସେଗୁଡ଼ାକ ବି ଉଛେଦ କରାଯିବ। ନାଇଁ, ସରକାରଙ୍କ ନିୟମ ଅଛି, ବହୁତ ଆଗରୁ ଅଛି, OPL ଆକ୍ଟରେ ଅଛି। ସରକାର ଜମି ସବୁବେଳେ ଜବରଦଖଲ ମୁକ୍ତ କରିବା ତହସିଲଦାରଙ୍କର ପ୍ରାଥମିକ କାର୍ଯ୍ୟ, ଆଉ ସେଇ ଆମ ରୁଟିନ୍ ୱାର୍କ ସେଇଟା। ଆଉ ସେଠିରେ କାହାର ପ୍ରେସର କି କ'ଣ କୁହାଯାଇପାରିବ ନାହିଁ।
ନାଇଁ, ରାଜ୍ୟ ସରକାରଙ୍କର ତ ଇଏ ରହିଛି ଯେ ଆମର ଯେତିକି ଏନକ୍ରୋଚମେଣ୍ଟ ରହିଛି ସେଗୁଡ଼ାକୁ ସବୁ ଏଭିକ୍ସନ୍ କରିବା ପାଇଁ। ତା ଅନୁସାରେ ତହସିଲଦାରଙ୍କ ତରଫରୁ ମାସେ ଆଗରୁ ନୋଟିସ୍ ବି ଜାରି ହେଇଥିଲା, ଯେଉଁମାନେ ଆମର ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ କରିକି ରହିଛନ୍ତି। ତା ହିସାବରେ ଆମର ନୋଟିସ୍ ପିରିୟଡ଼ ସରିଲା ପରେ ଆମେ ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, IIC ଆଉ କୁନ୍ଦ୍ରାରୁ କୁନ୍ଦ୍ରା ତହସିଲଦାର ବି ମାଜିଷ୍ଟ୍ରେଟ୍ ଭାବରେ ଆସିଥିଲେ, ଆଉ ଅତିରିକ୍ତ ତହସିଲଦାର ବି ଉପସ୍ଥିତ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଆମେ ଏଭିକ୍ସନ୍ କରେଇଥିଲୁ। ପ୍ରଥମେ ଆମେ ଆମର ବାମନଦେବୀ ମନ୍ଦିର ଆଗରେ ଖୁସି ଢାବା ଯେଉଁଟା ଥିଲା, ସେଇଠି ପ୍ରାୟ 1 ଏକର ଲ୍ୟାଣ୍ଡର ଏନକ୍ରୋଚମେଣ୍ଟ ଥିଲା, ସେଇଟା ଡିମୋଲିସନ୍ କରାଗଲା। ତାପରେ ଆମର ବାସୁଗୁଡ଼ାରେ ମଦଭାଟି ପାଖରେ ଗୋଟେ ଗୋଶାଳା ନିର୍ମାଣ ହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏନକ୍ରୋଚମେଣ୍ଟ ହେଇକି ଥିଲା, ତାକୁ ମଧ୍ୟ ନୋଟିସ୍ ଦିଆଯାଇଥିଲା ଏବଂ ତାକୁ ମଧ୍ୟ ଡିମୋଲିସନ୍ କରାଗଲା। ଏବଂ ଜେଲ୍ ରୋଡ଼ ଆଗରେ କିଛି ଘର କରିଥିଲେ, ସେମାନଙ୍କର ଆଉ ଥରେ ଆମେ ଭେରିଫିକେସନ୍ କରିବୁ। ତାଙ୍କର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ଗୁଡ଼ା ରହିଛି, ଆକ୍ଚୁଆଲି କେଉଁ ପ୍ଲଟ୍କୁ ସେମାନଙ୍କୁ ଆଲଟ୍ ହେଇଥିଲା ଏବଂ ସେମାନେ କେଉଁଠି ରହିଛନ୍ତି, ସେଇଟା ପ୍ରପରଲି ଭେରିଫିକେସନ୍ କଲା ପରେ ଆଉ ଥରେ ମାଇକିଂ କରିକି ଆମେ ନୋଟିସ୍ ଜାରି କରିକି ସେଇଟା ଏଭିକ୍ସନ୍ କରେଇବୁ।
ତ
ହଁ, ଆଗକୁ ଆମର ପ୍ରାୟ ତ କୋଟପାଡ଼ NAC ଜାଗାରେ NACରେ ଯେତିକି ଗୁଡ଼ା ଏଭିକ୍ସନ୍ ହେଇଛି, ପର୍ଯ୍ୟାୟକ୍ରମେ ଆମେ ଏଭିକ୍ସନ୍ କରିବା ପାଇଁ ଯାଉଛୁ। ତ ସେଇଥିରେ ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଇଏ କହୁଛି, ସେମାନେ ଆମକୁ କୋଅପରେଟ୍ କରିବେ ଆଉ ଆମର ଏହି କାର୍ଯ୍ୟକ୍ରମରେ ସମସ୍ତେ ଆମକୁ ସାହାଯ୍ୟ କରିବେ, ଯାହାଦ୍ୱାରା କି ଆମେ ଯେତିକି ଏନକ୍ରୋଚମେଣ୍ଟ ହେଇଛି ତାକୁ ଆମେ ଏଭିକ୍ସନ୍ କରିପାରିବୁ ଏବଂ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାକୁ ସୁରକ୍ଷିତ କରିପାରିବୁ ଏବଂ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ କରିପାରିବୁ।
NACର
ଜାରି ରହିବ, ସେମିତି ଚାପରେ କେହି ଆସିବେ ନାହିଁ। ନିୟମ ସମସ୍ତଙ୍କ ପାଇଁ ଅଛି। ତ ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି, ଆମେ ତାକୁ ନୋଟିସ୍ ଦେଇକି ତାଙ୍କୁ ଏଭିକ୍ସନ୍ କରିବୁ।